କଟକ ଏସ୍ସିବିରୁ ଫେରାର ହୋଇଯାଇଛି ଗ୍ୟାଙ୍ଗଷ୍ଟର ହାଇଦର। କେମିତି ଫେରାର ହେଲା ହାଇଦର, ତାକୁ ନେଇ ଏବେ ଚର୍ଚ୍ଚା। କେମିତି ଏବଂ କେଉଁଭଳି ପରିସ୍ଥିତିରେ ଚମ୍ପଟ ମାରିଲା ଗ୍ୟାଙ୍ଗଷ୍ଟର? କଡ଼ା ସୁରକ୍ଷା ଭିତରେ ଏସ୍ସିବି ପରିସରରୁ କେମିତି ଫେରାର ହେଲା? ଆଉ କେହି ସହଯୋଗ କରିଛନ୍ତି କି? କେଉଁଠୁ ଏବଂ କେମିତି ଆଣିଲା ନିଶା? ଏସ୍ସିବିରୁ ବାହାରି କେଉଁଥିରେ ଚମ୍ପଟ ମାରିଲା? ଜନଗହଳିପୂର୍ଣ୍ଣ ଏସ୍ସିବିରୁ କେମିତି ସହଜରେ ଚମ୍ପଟ ମାରିଲା? ଗ୍ୟାଙ୍ଗଷ୍ଟର ପାଇଁ ପର୍ଯ୍ୟାପ୍ତ ନଥିଲା କି ସୁରକ୍ଷା ବ୍ୟବସ୍ଥା? କୁହାଯାଉଛି, ଗ୍ୟାଙ୍ଗଷ୍ଟର ହାଇଦରକୁ ଫେରାଇ ଦେବା ପାଇଁ ସମ୍ବଲପୁରରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ସମ୍ବଲପୁର ମଣ୍ଡଳ କାରାଗାରରେ ସଜା କାଟୁଥିବା ହାଇଦରକୁ ଏକାଧିକ ଥର ସ୍ୱାସ୍ଥ୍ୟଗତ କାରଣରୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ପ୍ରକୃତରେ ହାଇଦରର ଦେହ ଖରାପ ଥିଲା ନା ସମ୍ବଲପୁର ମଣ୍ଡଳ କାରାଗାରର କର୍ତ୍ତୃପକ୍ଷ ଅହେତୁକ ଅନୁକମ୍ପା ଦେଖାଉଥିଲେ? ହାଇଦରର ଦେହ କ'ଣ ଖରାପ ହୋଇଥିଲା? କେଉଁଥିପାଇଁ ତାଙ୍କୁ ଡାକ୍ତରଖାନା ପଠାଯାଇଥିଲା? ବୁର୍ଲା ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଭୂମିକା ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାଇଦର କେବେ ଆସିଥିଲା, କ'ଣ ପାଇଁ ଆସିଥିଲା, କିଏ ରେଫର କରିଥିଲା, ଏହାର ଉତ୍ତର ଦେଇପାରୁନାହାନ୍ତି ଭିମସାର କର୍ତ୍ତୃପକ୍ଷ। କୁହାଯାଉଛି, ଏକ ମାମୁଲି ଅସ୍ତ୍ରୋପଚାର ପାଇଁ କଟକ ପଠାଯାଇଥିଲା। ହାଇଦର ଭଳି କୁଖ୍ୟାତ ଅପରାଧୀକୁ ମାତ୍ର 5 ଜଣ କନେଷ୍ଟବଲଙ୍କ ସୁରକ୍ଷା ବଳରେ କଟକ ପଠାଯାଇଥିଲା। ସେମାନଙ୍କ ସହିତ ଜଣେ ଜେଲ୍ ୱାର୍ଡର ଥିଲେ। କଟକ ବଡ଼ ମେଡିକାଲରେ 6 ଜଣ ସୁରକ୍ଷାକର୍ମୀ ହାଇଦରକୁ ଜଗୁଥିଲେ। ଦିନ ସିଫ୍ଟରେ ଜଣେ ଲେଖାଏଁ ଏବଂ ରାତି ସିଫ୍ଟରେ 2 ଜଣ ଲେଖାଏଁ ଜଗୁଥିଲେ। ସୂଚନା ଅନୁସାରେ ଶନିବାର ଦିନ ପ୍ରାୟ 2ଟା ବେଳେ ହାଇଦର ପାଖକୁ ଆସୁଥିଲା ବିରିୟାନୀ। ହାଇଦର ପର୍ଯ୍ୟନ୍ତ ବିରିୟାନୀ ପହଞ୍ଚାଇବା ପଛରେ କେଉଁମାନେ ଦାୟୀ? 4ରୁ 5 ଜଣ ସମ୍ପର୍କୀୟ ହାଇଦରକୁ ଭେଟିବାକୁ ଆସୁଥିଲେ। ବିରିୟାନୀ ଖାଇବା ସମୟରେ ଏମାନେ କେବିନ୍ ନିକଟରେ ଥିଲେ। ଏମାନେ କିଏ? ଏହି ବ୍ୟକ୍ତିମାନେ ହାଇଦରକୁ ଖସାଇବାରେ ସହଯୋଗ କରିଛନ୍ତି କି? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି।
ତାଙ୍କର ଏଠି 4-5 ଜଣ ଲୋକ ଥିଲେ ତାଙ୍କ ପାଖରେ। ସେ ଲୋକ ଥିଲେ, ସେମାନେ ତାଙ୍କର କ'ଣ ବିରିୟାନୀ ଆଣିଥିଲେ ଖାଇବା ପାଇଁ। ପୁଲିସ କର୍ମଚାରୀ ଜଣେ ଥିଲେ, ମୁଁ ଦେଖିଲି ଯେତେବେଳେ। ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ଼୍ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି। ଦେଖିଲେ ଯେ ତାଙ୍କର କିଛି ନାହିଁ ଆକ୍ଚୁଆଲି, ମାନେ ତାଙ୍କର କେହି ନାହିଁ, ଲୋକ ନାହାନ୍ତି କି ତାଙ୍କ ଲୋକରେ ଜିନିଷପତ୍ର କିଛି ନାହିଁ, କେବଳ ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଛାଡ଼ିକି ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ପାଇଁ ପର୍ଯ୍ୟାପ୍ତ ନଥିଲା ସୁରକ୍ଷା ବ୍ୟବସ୍ଥା, ଇଏ ଚିତ୍ର ସ୍ପଷ୍ଟ ହୋଇଛି। କିନ୍ତୁ ବୁର୍ଲା ମେଡିକାଲରୁ କଟକ ଏସ୍ସିବି ରେଫର ହେବା, ୟାରି ଭିତରେ କିଛି ଷଡ଼ଯନ୍ତ୍ର ଆଶଙ୍କା କରାଯାଇପାରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ହାଇଦର ପାଇଁ ଗୋଟେ ପ୍ରକାର ଗୋଟେ ହାଇ ଟେନସନ ବର୍ତ୍ତମାନ ସମ୍ବଲପୁରରେ ଏବଂ କଟକରେ ଦେଖାଦେଇଛି ଏବଂ ଗୋଟେ ପ୍ରକାର ଯଦି ଆମେ କହିବା ପୁରା ସାରା ଓଡ଼ିଶାରେ ଦେଖାଦେଇଛି। ସମ୍ବଲପୁର ପୁଲିସ ବି ବିଭିନ୍ନ କାଲି ଯେତେବେଳେ ଆମେ ନର୍ଦର୍ନ ରେଞ୍ଜ ଆଇଜି ନରସିଂହ ବଳଙ୍କ ସହିତ ଆଲୋଚନା କରୁଥିଲୁ, ସେ ସିଧାସଳଖ କହିଥିଲେ ଆମେ ନର୍ଦର୍ନ ରେଞ୍ଜର ଯୋଉ 5ଟି ଜିଲ୍ଲା ରହିଛି ତାକୁ ହାଇ ଆଲର୍ଟରେ ରଖିଛୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଲା ଯେ ସମ୍ବଲପୁର ଜେଲରେ ଯେତେବେଳେ ହାଇଦର ରହିଥିଲେ, ସେ ପ୍ରଥମ ପ୍ରଶ୍ନ ହଉଛି ସେ ମନକୁ ଯୋଉ ଆସୁଛି କାହିଁକି ସେ ସମ୍ବଲପୁର ଜେଲକୁ ଅଣାଗଲା ଏବଂ ଯୋଉ ତାଙ୍କ ପାଖକୁ ଫୋନ କଲ୍ କିଛି ଆସୁଥିଲା କି ଜେଲରେ ରହିଲା ବେଳେ, କାରଣ ହାଇଦରର ଯୋଉ ଗତିବିଧି ସମ୍ବଲପୁର ଜେଲରେ ମଧ୍ୟ ଠିକ ନଥିଲା ବୋଲି ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଜେଲ ୱାର୍ଡର ଗୋଟେ ଯୋଉମାନେ ଅଛନ୍ତି, ଯୋଉମାନେ କି ତାର ଡ୍ୟୁଟି ରହିଥିଲେ, ସେମାନେ କହୁଥିଲେ ସେ ସବୁବେଳେ ହସ ଖୁସିରେ ରହୁଥିଲା, କିନ୍ତୁ ଫୋନ କଲ୍ ବି ଆଟେଣ୍ଡ କରୁଥିଲା। ତେବେ ଫୋନ ତାକୁ କିଏ ଦଉଥିଲା, ସେଟା ସବୁଠୁ ବଡ ପ୍ରଶ୍ନ। ଏବଂ ହାଇଦର ଯେତେବେଳେ ଫେରାର ହେଲା ତାର ଗୋଟେ ଦିନ ପୂର୍ବରୁ ସମ୍ବଲପୁର ଜେଲର ଯିଏ ରହିଛନ୍ତି ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଛି ଏବଂ ସେ ଛୁଟିରେ ଅଛନ୍ତି, ତାଙ୍କର କୌଣସି ରୋଲ ଥିଲା କି? ଏବଂ ସବୁଠୁ ବଡ କଥା ହେଲା ଯେମିତି ଆପଣ ପଚାରୁଥିଲେ, ବୁର୍ଲା ଭିମସାର କୁ ଯୋଉ ନିଆଯାଇଥିଲା, ବୁର୍ଲା ଭିମସାରରେ କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲା ଏବଂ କଣ ଏମିତି ହେଇଥିଲା ଯେ ତାକୁ ରେଫର କରାଗଲା, ଏ ନେଇ ଆମେ ମଧ୍ୟ ସର୍ଜରୀ ବିଭାଗର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ସିଏ ସିଧାସଳଖ କହୁଛନ୍ତି ସର୍ଜରୀ ବିଭାଗକୁ ହାଇଦର ଆସିନଥିଲା। ସେଇଭଳି ଭାବରେ ଯେ ସୁପରିଟେଣ୍ଡେଣ୍ଟ ଡକ୍ଟର ଲାଲମୋହନ ନାୟକ ଅଛନ୍ତି, ସିଏ ବର୍ତ୍ତମାନ 11ଟାରେ ଏକ ହାଇ ଲେଭେଲ ମିଟିଂ ଡାକିଛନ୍ତି, ସମସ୍ତ ବିଭାଗର ଏଚଓଡି ମାନଙ୍କୁ ଡକାହେଇଛି। ଯଦି ହାଇଦର ଆସିଥିଲା ତାହେଲେ କୋଉ ବିଭାଗକୁ ଆସିଥିଲା ଏବଂ ଆଉଟଡୋରରୁ ତାକୁ ରେଫର କରାହେଇଥିଲା ନା ତାକୁ ଇନଡୋରକୁ ଅଣା ହେଇଥିଲା, ଏ ସମସ୍ତ ରେ ବର୍ତ୍ତମାନ ଆଲୋଚନା ହେବ। କିନ୍ତୁ ସେପଟେ ଯଦି ଆମେ ସମ୍ବଲପୁର ପୁଲିସର ଆମେ କଥା କହିବା, ନିହାତି ଭାବେ ହାଇଦର ଭଳି ଏକ ଗ୍ୟାଙ୍ଗଷ୍ଟାରକୁ 5 ଜଣ ନେଇକି ଯିବାଟା କଟକ କେତେ ସୁରକ୍ଷିତ ଏବଂ ସେଠାରେ ମଧ୍ୟ ଯୋଉ ଡ୍ୟୁଟି କରୁଥିଲେ କେତେ ସୁରକ୍ଷିତ ରହିଛନ୍ତି ଏବଂ ଡର ନା ଲୋଭ, ଏ ଦିଟା ଜିନିଷ ଆସୁଛି। ଡରରେ ତା ହୁଏତ ତାଙ୍କୁ ସମ୍ବଲପୁର ରେଫର କରିଦିଆଯାଇଥିବ କଟକକୁ ବା ଲୋଭରେ ରେଫର କରିଦିଆଯାଇଥିବ କଟକକୁ। ତେବେ ଏହା ତଦନ୍ତ ହେଲା ହିଁ ଜଣାପଡିବ। ସେପଟେ ସମ୍ବଲପୁରର ବିଭିନ୍ନ ଯୋଉ ବର୍ଡର ଗୁଡିକ ରହିଛି, କେବଳ ସମ୍ବଲପୁର ନୁହଁ, ପୁରା ସମ୍ବଲପୁର ଆଇଜି ରେଞ୍ଜର ଯୋଉ 5ଟି ଜିଲ୍ଲାର ଯୋଉ ବର୍ଡର ରହିଛି ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ବସ୍ ଠୁ ଟ୍ରକ୍ ଠୁ ବାଇକ୍ ଠୁ
ବହୁତ ବହୁତ ଧନ୍ୟବାଦ ଶ୍ରବଣପତି, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସନ୍ଦେହ ଘେରରେ ପୋଲିସ ଏବଂ ଭୀମସାରର ଭୂମିକା, ଯେଉଁଭଳି ଭାବେ ସମ୍ବଲପୁରରୁ ଷଡ଼ଯନ୍ତ୍ର ଆଶଙ୍କା କରାଯାଉଛି, ଯେଉଁଭଳି ଭାବେ ସମ୍ବଲପୁର ଭୀମସାରରୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା ଗ୍ୟାଙ୍ଗଷ୍ଟାର ହାଇଦରକୁ, ଇଏ କୋଉଠି ନା କୋଉଠି ଷଡ଼ଯନ୍ତ୍ରର ଗନ୍ଧ ବାହାରି ପାରୁଛି। ତେବେ କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବଛା ବଛା ପୋଲିସ ଅଫିସରକୁ ନେଇ ଏହି ଟିମ୍ ଗଠନ ହୋଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ହାଇଦରକୁ ଧରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଏସ୍ସିବିରେ ଥିବା ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ସିସିଟିଭିକୁ ଅନୁଧ୍ୟାନ କରୁଛି ପୋଲିସ। କଟକକୁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ସିଲ୍ ହୋଇଛି। ସହରରେ ନାକାବନ୍ଦୀ ହୋଇଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ହାଇଦରକୁ ତଦାରଖ କରୁଛନ୍ତି ପୋଲିସ କମିଶନର। ପୋଲିସ କମିଶନର କହିଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସଜାଗ କରାଯାଇଛି। ହାଇଦର ଅତୀତ ଏବଂ ବର୍ତ୍ତମାନର ସମ୍ପର୍କକୁ ଖୋଜୁଛି ପୋଲିସ। ହାଇଦରକୁ ଖୁବ୍ ଶୀଘ୍ର ଠାବ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଗତକାଲି ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ଫେରାର ହୋଇଛି ହାଇଦର। 12 ଦିନ ତଳେ ସମ୍ବଲପୁରରୁ ଆସି ଏସ୍ସିବିରେ ଭର୍ତ୍ତି ହୋଇଥିଲା। ସମ୍ବଲପୁର ସର୍କଲ ଜେଲରେ ସେ ସଜା କାଟୁଥିଲା। ତାକୁ ଜଗିଥିବା ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଚମ୍ପଟ ମାରିଛି। ଜଣେ ଗାର୍ଡ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏହି ଘଟଣାରେ ଏସ୍ସିବି ମେଡିକାଲରେ ଥିବା ଫାଣ୍ଡିରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲା ଶେଖ୍ ହାଇଦର। 8 ବର୍ଷ ଶୁଣାଣି ପରେ 2015 ମସିହାରେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ରାୟ ଶୁଣାଇଥିଲେ। ହାଇଦର ସହିତ ଭବାନୀ ଶଙ୍କର ଏବଂ ଶରତ ସାହୁଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡ ହୋଇଥିଲା। 2007ରେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ପରେ ଝାଡ଼ଖଣ୍ଡରୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ଡିଏନ୍ଏ ଟେଷ୍ଟରୁ ମୃତଦେହ ରଶ୍ମିରଞ୍ଜନଙ୍କ ମୃତଦେହ ଚିହ୍ନଟ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ପୋଲିସ କମିଶନର ଏହି ଘଟଣାକୁ ମନିଟରିଂ କରୁଛନ୍ତି, ବଛା ବଛା ଅଫିସର ନିୟୋଜିତ ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ କଟକର ସବୁ ପ୍ରବେଶ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି, ପୁରା ସହରକୁ ସିଲ୍ କରାଯାଇଛି। କିଭଳି ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା କିଛି ଡେଭଲପମେଣ୍ଟ ଖବର ସାମ୍ନାକୁ ଆସିପାରୁଛି ଜୟ?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି ଯେ ପୋଲିସ ବର୍ତ୍ତମାନ କେଉଁ ଢଙ୍ଗରେ କାମ କରୁଛି। ଗତକାଲି ସନ୍ଧ୍ୟା ପରଠାରୁ ଗୋଟେ ସିରିୟସ୍ ମ୍ୟାନହଣ୍ଟକୁ ଆରମ୍ଭ କରିଛି କମିଶନରେଟ୍ ପୋଲିସ, ଯାହା ସିପି ସୂଚନା ଦେଇଛନ୍ତି, ଏବଂ ଗୋଟେ କୋର୍ କମିଟି ଗଠନ କରାଯାଇଛି, ଗୋଟେ କୋର୍ ଟିମ୍ ଗଠନ କରାଯାଇଛି। ଟିମ୍କୁ ଭିନ୍ନ ଭିନ୍ନ ଅଞ୍ଚଳକୁ ଭିନ୍ନ ଭିନ୍ନ ଟିମ୍କୁ ପଠାଯାଇଛି। ଏବଂ କଟକ ସହରରେ ଯଦି ଆପଣ ଦେଖିବେ, ହାଇଦର ଗ୍ୟାଙ୍ଗ ଯେତେବେଳେ ଆଜ୍ ଏ ଗ୍ୟାଙ୍ଗଷ୍ଟର ସେ ଯେତେବେଳେ ଆକ୍ଟିଭ ଥିଲେ, ସେତେବେଳେ କେଉଁ କେଉଁମାନେ ତାଙ୍କର ସହଯୋଗୀ ଥିଲେ, କେଉଁ କେଉଁମାନେ ସେମାନେ ଏବେ ବେଲ୍ରେ, ବିଗତ ବର୍ଷ ଗୁଡ଼ିକରେ ବେଲ୍ରେ ଆସି ସେମାନେ କଟକ ସହରରେ ଅଛନ୍ତି ଏବଂ ଆଉ କେହି ଆକ୍ଟିଭ ମୋଡ଼ରେ କିଏ କିଏ ଅଛନ୍ତି, ଏ ସମସ୍ତ କଥାକୁ ବର୍ତ୍ତମାନ ପୁଲିସ ଦେଖୁଛି ଏବଂ ବିଭିନ୍ନ ଥାନାକୁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି ଆମେ କହିପାରିବା। ଯେମିତିକି ଆପଣ ସୂଚନା ଦେଉଥିଲେ, ଆଖପାଖ ଜିଲ୍ଲା କଥା କୁହନ୍ତୁ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଏଇ ତିନୋଟି ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ପୁରା ସଜାଗ ରହିବାକୁ କୁହାଯାଇଛି। କାହିଁକିନା ଇଏ ଏଭଳି ଜଣେ ଭେଟେରାନ ଡ୍ରେଡେଡ୍ ହାର୍ଡକୋର କ୍ରିମିନାଲ, ଯାହାଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନା ଠାରୁ ଆରମ୍ଭ କରି ପୁରୀର ସମୁଦ୍ରକୂଳ ଥାନା, ଭୁବନେଶ୍ୱର ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ମାମଲା ଅଛି। ଶେଖ ଚୁନା କୁହନ୍ତୁ, ସୁଲେମାନ କୁହନ୍ତୁ, ରଶ୍ମି ମହାପାତ୍ର କୁହନ୍ତୁ, ଏମାନଙ୍କର ହତ୍ୟାକାଣ୍ଡ ସହିତ, ଏଇ ଯେଉଁ ମର୍ଡର କେସ୍ ସହିତ ବହୁତ ଏକ୍ସଟୋର୍ସନ କେସ୍, ହତ୍ୟା ଧମକ ଦେବା, ଦାଦାବଟି, ବୋମା ମାଡ଼, ଏମିତି ବହୁତ ମାମଲା ରହିଛି। ଏବଂ ଏଇ ହେଉଛି ସେଇ ସର୍ଜରୀ ଡିପାର୍ଟମେଣ୍ଟ। ମୁଁ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ସେକେଣ୍ଡ ଫ୍ଲୋରର କେବିନ୍ ନମ୍ବର 5 ଥିଲା ତାଙ୍କର ଠିକଣା ଏଇ ଏସ୍ସିବି ବଡ଼ ମେଡିକାଲରେ ଏବଂ ସେଠି ତାଙ୍କୁ ଯେଉଁଭଳି ଭାବରେ ନିଶା ଦିଆଯାଇଥିଲା ବୋଲି ଯାହା କଥା ଆସୁଛି, ଖାଦ୍ୟରେ ବିରିୟାନୀ ଆସିଥିଲା, କେଉଁ ପରିସ୍ଥିତିରେ ସେଠିକି ବିରିୟାନୀ ଭଳି ଖାଦ୍ୟ ଆସୁଥିଲା ଖାଇବା ପାଇଁ, କେଉଁ ପରିସ୍ଥିତିରେ ସେଠିକି ଗତକାଲି ତାଙ୍କ ସାଙ୍ଗରେ 4ରୁ 5 ଜଣ ସେ କେବିନ୍ ଭିତରେ ଥିଲେ, କେଉଁ ପରିସ୍ଥିତିରେ ଗତକାଲି ସେ ଗାର୍ଡ ଜଣଙ୍କୁ ସେନ୍ସଲେସ୍ କରାଗଲା ଖାଇବା ଦେଇକିରି, କେଉଁ ପରିସ୍ଥିତିରେ ସୁରକ୍ଷା ଏତେ ଢିଲା ହେଲା ଏବଂ କେଉଁଭଳି ପରିସ୍ଥିତିରେ ବାସ୍ତବିକ ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଯଦିଓ ଅଫିସିଆଲି
ଓକେ, ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି। ଜୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କରେ ଅଧିକ ସୂଚନା ନେବୁ। ତେବେ ସିପି ଏ ପୁରା ଘଟଣାକୁ ମନିଟରିଂ କରୁଛନ୍ତି, ସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଭେଟରାନ୍ କ୍ରିମିନାଲ ହାଇଦର, ଯିଏ କନଭିକ୍ଟ ଆଉ ସମ୍ବଲପୁର ଜେଲରେ ଥିଲେ, ଏଠି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। 18 ଦିନ ହେଲାଣି ଏଠି ଟ୍ରିଟମେଣ୍ଟ ହେଉଥିଲେ। ଆଜି ଆଫ୍ଟରନୁନରେ ସେ ଯେଉଁ କହନ୍ତି ଚକମା ଦେଖେଇ ଗାର୍ଡ଼ ପାର୍ଟିକୁ ପଳେଇଛନ୍ତି। ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ଆମର ବିଶ୍ୱାସ ଯେ ଏଇ ଯେଉଁ ଏତେ ଭେଟରାନ୍ କ୍ରିମିନାଲ ଫେରାର ହେଇଛନ୍ତି, ତାଙ୍କୁ ଧରିବାରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆଉ ସଫଳ ବି ହେବୁ।